ଗୁରୁବାର ବୌଦ୍ଧ ପୁସ୍ତକ ମେଳାର ତୃତୀୟ ସନ୍ଧ୍ୟାରେ ତପସ୍ୱିନୀ ପରିବାର ତରଫରୁ ରାଷ୍ଟ୍ର ଗଠନରେ ନାରୀର ଭୂମିକା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଗାୟତ୍ରୀ ପରିବାରର ବରିଷ୍ଠ ସଦସ୍ୟା ଶ୍ରୀମତୀ ରୁକ୍ମିଣୀ ରାଜୁ, ପ୍ରଜାପତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଞ୍ଚାଳିକା ବ୍ରହ୍ମାକୁମାରୀ ସ୍ମିତା ଭଉଣୀ, ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ସେନାପତି ବକ୍ତା ଭାବରେ ଯୋଗଦେଇ ରାଷ୍ଟ୍ର ଗଠନରେ ନାରୀର ଭୂମିକା ଶୀର୍ଷକ ଉପରେ ଆଲୋଚନା କରି ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲେ। ନାରୀ ନିଜକୁ ପରିବର୍ତ୍ତନ କରି ନିଜ ପରିବାରକୁ ରାଷ୍ଟ୍ରର ସକାରାତ୍ମକ ଦିଗରେ ଏକ ସୁସ୍ଥ ସମାଜ, ସମୃଦ୍ଧ ସମାଜ ଏବଂ ସନ୍ତୁଳନ ସମାଜ ଗଠନ କରିବାରେ ସମର୍ଥ ହୋଇପାରିବ। ସଂଯୋଜିକା ଶ୍ରୀମତୀ ଗୀତାରାଣୀ ରାୟ ଚୌଧୁରୀ ଆଲୋଚନାଚକ୍ରରେ ସଭାପତିତ୍ୱ କରିଥିବା ବେଳେ ସହ ସଂଯୋଜିକା ଶ୍ରୀମତୀ ସରିତା ମେହେର ଅତିଥି ପରିଚୟ ପ୍ରଦାନ କରିବା ସହ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ବରିଷ୍ଠ ସଦସ୍ୟା ଶ୍ରୀମତୀ ପ୍ରଣତି ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ସଫଳତା ଦୃଷ୍ଟିରୁ ପୁଷ୍ପାଞ୍ଜଳି ସାହୁ, ଆଶାରାଣୀ ମହାନ୍ତି, ସନ୍ତୋଷିନୀ ରାଉତ, ବବିତା ପ୍ରଧାନ, ନିନିତା ଦଳବେହେରା, ଲକ୍ଷ୍ମୀ ସାବତ, ଦୀପ୍ତିରାଣୀ ଷଡ଼ଙ୍ଗୀ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ।